ଆଜି ହେଉଛି 1 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ରବିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହିଛି, ଶିବ ଚତୁର୍ଦ୍ଦଶୀ, ଏବଂ ଏହି ଦିନ ବେଢ଼ା ପରିକ୍ରମା କରିବା ବହୁତ ଶୁଭ ହେଇଥାଏ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ଆମେ ରାହୁଙ୍କର ପ୍ରତ୍ୟେକଟି ପୂଜା ପାଠ କରିବା ମଧ୍ୟ ବହୁତ ଶୁଭ ହୋଇଥାଏ। କୃଷ୍ଣ ଚତୁର୍ଦ୍ଦଶୀରେ ଆପଣ ଯଦି ରାହୁଙ୍କର ଦଶା ଚାଲିଛି, ସେ ଯେମିତି ଭାବରେ ଯେଉଁଠି ଥାଆନ୍ତୁ ନା କାହିଁକି, ରାହୁ ମାନେ ରାହୁ, ଯେଉଁଠି ଥାଆନ୍ତୁ, 1ରୁ 12 ଭିତରେ ଉଚ୍ଚରେ ଥାଆନ୍ତୁ, ନୀଚରେ ଥାଆନ୍ତୁ, ଲଗ୍ନରେ ଥାଆନ୍ତୁ, ସପ୍ତକେନ୍ଦ୍ରରେ ଥାଆନ୍ତୁ, ତ୍ରିକୋଣରେ ଥାଆନ୍ତୁ, ଶୁଭ ଗ୍ରହ ସହିତ ଥାଆନ୍ତୁ, କେଉଁଠି ବି ଯେମିତି ଯେଉଁ ପୋଜିସନରେ ଆପଣ ରାହୁ ଦଶା ଚାଲିଛି, ଆପଣ କୋଲ୍ଡ ଡ୍ରିଙ୍କସ୍ ନେବେ ଆଜି। ସେଠାରେ ଆପଣ ଆଜି ବାଥରୁମ୍ ସଫା କରିବେ, ସ୍ନାନ ପରେ ବାଥରୁମ୍ ସଫା କରିବେ। ଆପଣମାନେ ଭାବିବେ ସ୍ନାନ ପରେ କାହିଁକି? ଏଇଟା ହେଉଛି ଗୋଟେ କ୍ରିୟା। ଯେତେବେଳେ କୌଣସି ବହୁତ ଦେଖିବେ ଦୁଷ୍ଟ ଲୋକ, ଆପଣ ଭୁଲ କିଛି କରିନାହାନ୍ତି, ଆପଣ ଯାଇ ଝଗଡ଼ା କରିପାରିବେ? ଡର ଲାଗିବ କି ନାହିଁ? ଆପଣ ସରେଣ୍ଡର କରିନେବା ଠିକ୍ ରହିବ। ତେଣୁ ଯେତେ ଗ୍ରହ ଅଛନ୍ତି, ରାହୁ ହେଉଛନ୍ତି ଛଳନା, ମାୟା, ବହୁତ ଉଚ୍ଚ ସ୍ଥାନରୁ ପତନ କରିବା, ବହୁତ ତଳରୁ ନେଇକି ଉପରେ ରଖିଦେବା, ଏସବୁ ରାହୁ। ମାନେ ସଡନ୍ କିଛି ଗୋଟେ ଜିନିଷ ହେବ ହଠାତ୍ କି ଛାୟାଗ୍ରହ। ରାହୁ ମତିଭ୍ରଷ୍ଟ କରାନ୍ତି, କେବେ ବି ସ୍ଥିରତା ଏକାଗ୍ରତା ଦେବେନି, ବିଚ୍ଛେଦାତ୍ମକ ବିଚ୍ଛେଦ କରାଇବେ। ସେଥିପାଇଁ ଆପଣ ଯେତେବେଳେ କୌଣସି ମନ୍ଦିର ଯାଉଛନ୍ତି, ଆପଣ ପୂଜା କରିବା ପୂର୍ବରୁ ସ୍ନାନ କରିକି ଯାଉଛନ୍ତି କି ନାହିଁ? ବାଥରୁମ୍ ଏବଂ ସିଡ଼ି ଘରେ ରାହୁଙ୍କର ପ୍ରଭାବ ଥାଏ। କୌଣସି ଜାଗାରେ ଆଉ ରାହୁଙ୍କର ପ୍ରଭାବ ପାଇବେନି। ବାଥରୁମ୍ ରାହୁଙ୍କର, ଆପଣ ଯେଉଁଠି ସ୍ନାନ କରୁଛନ୍ତି ପୁରା ମଇଳା ଜାଗା ସେଇଟା, ଆପଣ ସେଠି ସଫା କରିବେ। ଆପଣ ଭାବିବେ ମଇଳା ହେଇକି ଯିବି, ସଫା କରିଦେବି, ଗାଧେଇକି ଆସିବି। ନା, ଆପଣ ଫାଷ୍ଟ ଯିବେ ସୁନ୍ଦର ଭାବରେ, ଯେମିତି ଆପଣ ସବୁଦିନ ଗାଧାନ୍ତି ନା, ସେମିତି ସ୍ନାନ କରିନେବେ। ତାପରେ ସେ କୋଲ୍ଡ ଡ୍ରିଙ୍କସରେ ଆପଣ ସେ ବାଥରୁମ୍ ସଫା କରିବେ ଆଜି। ଏଇଟା ପ୍ରଥମ କଥା। ସ୍ନାନ କରି ପ୍ରଥମେ ରିମେଡ଼ି କରିବେ, ଆପଣଙ୍କର ବାଥରୁମ୍ ସଫା କଲେ। ତାପରେ ଆପଣ ସ୍ନାନ କରି ବାହାରିଲେ, ବାହାରିଲା ପରେ ଭଗବାନଙ୍କର ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ଝାଡ଼ୁ ପୋଛା ଲଗେଇଦେବେ, ତ୍ରିଶାଖା ବେଲପତ୍ର ରଖିବେ, କ୍ଷୀର ଜାତୀୟ ପୁଷ୍ପ ଭଗବାନଙ୍କ ପାଇଁ ନେବେ, ଭଗବାନଙ୍କୁ ପ୍ରଣାମ କରିବେ, ବେଢ଼ା ପରି ଅର୍ଦ୍ଧ ପରିକ୍ରମା କରିବେ। ଯେଉଁ ଜାଗାରେ ଅଶୋକ ସୁନ୍ଦରୀ ରହିଛନ୍ତି ସେଇ ଜାଗାରୁ ପୁଣି ଆପଣ ବ୍ୟାକ୍ କରିବେ। ପୁରା ପରିକ୍ରମା କରିବେନି, ଅଧା ବେଢ଼ା ପରିକ୍ରମାର ପରିକ୍ରମା କରିବେ। ତାପରେ ଯେଉଁମାନେ ରାସ୍ତା ସଫା କରୁଛନ୍ତି, ଆମେ ରୋଡ଼ରେ ଖାଇକି ପକାଉଛନ୍ତି ନା, ଏସବୁ ଜିନିଷ ପକାଇ ଦେଉଛନ୍ତି। ଆମ ଘରର ଜିନିଷ ସବୁ କୁଆଡ଼େ କ'ଣ ଖାଇଲେ ଗୋଟେ ପଲିଥିନ୍ ପକାଇଦେଲେ, ପେପର ପକାଇଦେଲେ, ପକାଉଛନ୍ତି ସେମାନେ। ଏ ହେଉଛି ପୃଥିବୀ ମା, ବସୁମାତା, ସଫା ସେମାନେ କରୁଛନ୍ତି। ଆମେ କ'ଣ କରୁଛନ୍ତି? ଆମେ ତ ମଇଳା କଲେ, ଆମେ ଭୁଲ କଲେ। ସେମାନେ ତ ସଫା କଲେ ନା। ସେମାନେ ହେଉଛନ୍ତି ରାହୁ ଗ୍ରହଙ୍କର ପ୍ରଭାବ ବହୁତ ଥାଏ ତାଙ୍କ ଉପରେ। ତେଣୁ ଲୁଣି ଖାଦ୍ୟ ସେମାନଙ୍କୁ ଯଦି ଦେବେ ବହୁତ ଭଲ ରହିବ। କିଛି ନ ଦେବେ ଯଦି, ଚାହା ତ ତାଙ୍କୁ ପିଆଇ ପାରିବେ, କଫି ଚାହା ତ ଦେଇପାରିବେ। ସେମାନେ ଯେଉଁ ରୋଡ଼ ସଫା କରନ୍ତି, ବିସ୍କିଟ୍ କଫି ଚାହା ତ ଦେଇପାରିବେ ନା? କିଛି ନାହିଁ, ଦୁଇ ଜଣଙ୍କୁ ତ ଦେଇପାରିବେ ନା। ମାନେ ଆପଣଙ୍କର ଛିନ୍ନମସ୍ତାଙ୍କର ପୂଜାକୁ ଆପଣ ଯେତେ ମାତ୍ରାରେ ଯେତେ ଲକ୍ଷ୍ୟ ଦେଇ ପୂଜା କରିବେ, ମାନେ ମନ୍ତ୍ର ଜପ କରିବେ, ଯେତେ ଛିନ୍ନମସ୍ତାଙ୍କର ପୂଜା କରିବେ, ତାର ଫଳ ଯେତିକି, ଆପଣ ଏଇ ଯେଉଁ ରିମେଡ଼ି କରିବେ, ଏଇ ଯେଉଁ ସବୁ ରାସ୍ତାରେ ଯେଉଁମାନେ ସଫା କରୁଛନ୍ତି, ତାଙ୍କ ସେବା କାର୍ଯ୍ୟ ଯେଉଁ କରୁଛନ୍ତି, ରାସ୍ତାର ସଫା କାର୍ଯ୍ୟ କରୁଛନ୍ତି, ଆମେ ସକାଳୁ ଉଠିଲେ ଲାଗୁଛି ପୁରା ସହରଟା ଫ୍ରେଶ୍ ଫ୍ରେଶ୍ ଲାଗୁଛି, କେମିତି? ସେମାନଙ୍କର ଅବଦାନ ନା, ସେମାନେ ସଫା କରୁଛନ୍ତି, ସେମାନଙ୍କୁ ଆପଣ ଦେବେ, ସେଇଟା ଛିନ୍ନମସ୍ତାଙ୍କର ପୂଜାର ସହିତ ସମାନ ହେଇଯିବ, ଭଗବାନ ବି ଖୁସି ହେବେ। ଚତୁର୍ଦ୍ଦଶୀ ରହିଛି, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହିଛି। ଆଉ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଯଦି କରିଛନ୍ତି, ଆମିଷ ଖାଇବେନି, ରାତ୍ରରେ ଉପବାସ କରି ସୂର୍ଯ୍ୟାସ୍ତ ପରେ କିଛି ଖାଇବେନି। ଏତିକି କାର୍ଯ୍ୟ କରନ୍ତୁ ତ ଦେଖିବେ ରାହୁ କେତେ ବାଲାନ୍ସ ହେଇଯିବେ। ଚନ୍ଦନର ଅତର, ପଇଡ଼ ଜଳ, ଆଉ ବେଶୀ କିଛି ନୁହେଁ। ଯଦି ଆଖୁ ରସ ଏବେ ମିଳିବ, ମିଳିବ, ଆଖୁ ରସ ହଉ, ନହେଲେ ପଇଡ଼ ଜଳ ହଉ, ନହେଲେ ଚନ୍ଦନ ଘୋରିବେ, ଚନ୍ଦନର ଅରିଜିନାଲ ଚନ୍ଦନ ଅତର ଭଗବାନ ଶିବଙ୍କ ମନ୍ଦିରକୁ ଯିବେ, ଭଗବାନ ଶିବଲିଙ୍ଗରେ ଅର୍ପଣ କରିବେ।
ଇଏ ବେଷ୍ଟ ରେମେଡ଼ି ରାହୁଙ୍କ ପାଇଁ, ବହୁତ ବାଲାନ୍ସ ହେଇଯିବେ ରାହୁ। ତେଣୁ ଏଇ ଚତୁର୍ଦ୍ଦଶୀରେ ଏ ଉପାୟ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅପରାହ୍ନ 4:25ରୁ 5:58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:34ରୁ 6:24 ଶୁଭ ସମୟ ରହିଛି। ଦିନ 1ରୁ 1:50 ଶୁଭ ସମୟ ରହିଛି। ସନ୍ଧ୍ୟା 6:44ରୁ 7:31 ଶୁଭ ସମୟ ରହିଛି। ରାତ୍ର 12:09ରୁ 3:15 ଶୁଭ ସମୟ ରହିଛି। ମେଷ ରାଶିର ଆଜି ଘାତ ବାର ଅଛି। ଆଜି ବିରି ଜାତୀୟ ଖାଦ୍ୟ ଯଦି ନ ଖାଇବେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ। ପିଲାମାନଙ୍କର ପାଠ ପଢ଼ାର ଆଗ୍ରହକୁ ଆପଣ ବିଶ୍ୱାସ କରିପାରିବେନି। ପାଠପଢ଼ା ବହୁତ ଭଲ ରହିବ। ଖୁସି ସେମାନେ ଆଜି ବହୁତ ରହିବେ। ପିଲାମାନଙ୍କ କଥା କହିବା ଯଦି, ସାଙ୍ଗସାଥି କମ୍, ପାଠପଢ଼ାରେ ଅଧିକ ଆଗ୍ରହ, ସ୍କୁଲ ଯିବା, ପଢ଼ିବା ଏସବୁ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ, ଖୁସି ବହୁତ ରହିବେ। ନିଜର ପ୍ୟାରେଣ୍ଟସ୍ଙ୍କ ସହିତ ସୁନ୍ଦର ସମୟ କାଟିବେ, ଆନନ୍ଦ ଭିତରେ ଦିନ କଟିବ। ଖୁସି ଏବଂ ଆନନ୍ଦ ଆପଣଙ୍କୁ ଯେମିତି ଅପେକ୍ଷା କରିଛି ଆଜି। ଘର କାର୍ଯ୍ୟକୁ ନେଇ କିଛି ବ୍ୟସ୍ତତା ବଢ଼ିବ। ଜାଗା, ଘର ଏମିତି କିଛି ପସନ୍ଦ ହୋଇପାରେ କିଣାବିକା ପାଇଁ। ଟ୍ରାଭେଲ୍ ଭଲ ଭାବରେ କରିବେ, ମାନେ ବହୁତ ଭଲ ଟ୍ରାଭେଲ୍, ଲଙ୍ଗ ଡ୍ରାଇଭ୍ରେ ଯିବେ। ଘର ପାଇଁ ଜିନିଷ ଆଣିବେ, ଘରକୁ ସାଜସଜା କରିବେ। ଯେଉଁ ଖୁସି ଆପଣଙ୍କର ଖୁସିଟା ଆଜି ସବୁ ଜାଗାରେ ମିଳିବନି, ଆପଣଙ୍କର ଗୃହରୁ ମିଳିବ, ମାଆଙ୍କ ପାଖରୁ ମିଳିବ, ବନ୍ଧୁଙ୍କ ପାଖରୁ ମିଳିବ, ପାଠ ପଢ଼ିବାରୁ ମିଳିବ, ଆପଣଙ୍କର ଏନଭାରମେଣ୍ଟ ଏସବୁଥିରେ ଆଜି ଆପଣ ଖୁସି ଖୋଜିବେ ଏବଂ ଖୁସି ପାଇବେ ମଧ୍ୟ ସେଇଥିରୁ। ବହୁତ ଜଲ୍ଦି ଆଜି ବିଶ୍ୱାସ କରିନେବେ। ଛୋଟ ଶିଶୁ ପରି ହୃଦୟ ଆପଣଙ୍କର ରହିବ ଆଜି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ସୁନ୍ଦର ରହିବ। ଯଦି ଆପଣ ବହୁତ ଭଲ କଣ୍ଟେଣ୍ଟ ଦେଉଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର କୌଣସି ବି ପୋଷ୍ଟ ଯଦି ଆଜି କରୁଛନ୍ତି, ନୋ ଡାଉଟ୍ ବହୁତ ଭଲ ଭ୍ୟୁଜ୍ ଯିବ। କ୍ୟାମେରାରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଖୁସି ଆଜି ଆପଣ ବହୁତ ରହିବେ। ସମ୍ମାନ ଆଜି ଆପଣଙ୍କୁ ବହୁତ ସାରା ମିଳିବ। ଭଲ ପାଇବା ମଧ୍ୟ ସେ ଅନୁସାରେ ମିଳିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ବଢ଼ିବ। ଆପଣଙ୍କୁ ଅଫିସର ଷ୍ଟାଫ୍ ହେଲେ, ଆପଣଙ୍କର ଫ୍ୟାମିଲିର ପରିବାର ଭିତରେ କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର, ଆପଣଙ୍କୁ କାର୍ଯ୍ୟ କରିବା ପାଇଁ, ଆପଣଙ୍କର ଗାଡ଼ି, ଘର ଏସବୁ ପାଇଁ ଆପଣ ଖୋଜୁଥିଲେ ଯେ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ, ସେମିତି କେହି ଜଣେ ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ସାହସ ଭାଇ ଭଉଣୀଙ୍କ, ଆପଣଙ୍କର କୌଣସି ପ୍ରୋବ୍ଲେମରେ ଆଜି ଆପଣଙ୍କର ଭାଇ ଭଉଣୀମାନେ ଆପଣଙ୍କୁ ବହୁତ ସପୋର୍ଟ ଦେବେ, ବହୁତ ସାହସ ଦେବେ। ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ ଆପଣଙ୍କର ଆଜି ପ୍ରୋବ୍ଲେମ୍ ଅଧା ସରିଯିବ। ପଡ଼ୋଶୀମାନଙ୍କ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ଅଧା ସରିଯିବ। ଯଦି ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆ ଆପଣଙ୍କର ଇନକମ୍ର ବାଟ, ଅର୍ଥ ଆସିବ ନିଶ୍ଚୟ। ଆଜି କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣ ବ୍ୟସ୍ତ ଭିତରେ ଥିଲେ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 73% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କିଛି ସମସ୍ୟା ଦେଖାଦେବ। ଖାଦ୍ୟ ଲେଟ୍ରେ ଖାଇଲେ ସମସ୍ୟା, ନ ଖାଇଲେ ସମସ୍ୟା, ଜଲ୍ଦି ଖାଇଲେ ସମସ୍ୟା, ଅଧିକ ଖାଇଲେ ସମସ୍ୟା, ଫୁଡ଼୍ ପଏଜନ୍। ବାହାର ଖାଦ୍ୟ ଯେଉଁଟା ଶରୀରରେ ଯିବନି, ସେଥିପାଇଁ। ତାମାନେ କ'ଣ ଆମେ ଖାଦ୍ୟ ଖାଇବାନି? ଡାଏଟ୍ରେ ଯିବା, ଯେଉଁଟା ଆମ ପାଇଁ ଠିକ୍, ନିୟମ ଭିତରର ଖାଦ୍ୟକୁ ନେବେ, ଠିକ୍ ରହିବେ। ଖାଦ୍ୟର ଟିକେ ଇନବାଲାନ୍ସ ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗିଡ଼େଇ ଦେଇପାରେ। ଆଜି କାର୍ଯ୍ୟର କ୍ଷେତ୍ରରେ କୌଣସି ପରିବର୍ତ୍ତନ ମଧ୍ୟ ଦେଖାଦେବ। କର୍ମ କ୍ଷେତ୍ରରେ କୌଣସି ମାନେ ବାଧା, ଆପଣଙ୍କୁ କେହି ଗୋଟେ ପ୍ରୋବ୍ଲେମ୍ ଦେବା, କିଛି ଗୋଟେ କଥା ଶୁଣେଇବା, କହିବା, ଯେଉଁଥିରେ କି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଗୋଟେ କଷ୍ଟ ଆସିବ। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ ଆଜି ଠିକ୍ ନ ଲାଗିପାରେ। ସମସ୍ୟାଯୁକ୍ତ ରହିଛି ଦିନଟି। ଅର୍ଥକୁ ନେଇ କିଛି ସମସ୍ୟା ରହିବ। ମାନସିକ ପୀଡ଼ା ମଧ୍ୟ କିଛି ରହିବ, ଡିଷ୍ଟର୍ବ ରହିବେ। ଥଣ୍ଡାଜନିତ ସମସ୍ୟା, ଜଳ ପ୍ରତି ବିପଦ, ବାଣୀ ପ୍ରଭାବିତ, ଲିକ୍ୱିଡ଼ କ୍ୟାସ୍, ଖାଦ୍ୟ, ମେଡ଼ିସିନ, ଏହା ଉପରେ ସତର୍କ ଅବଲମ୍ବନ କରିବେ, ସତର୍କତା ଅବଲମ୍ବନ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚନ୍ଦନ ଲଗାଇ, ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଚିନ୍ତା ସବୁ ହାଲକା ହେଇଯିବ। ଟେନସନ୍ରୁ ଆପଣ ବାହାରି ଆସିବେ। ବହୁତ ଆପଣଙ୍କ ଦୁନିଆରେ ଆଜି ଆପଣ ରହିବେ। ଢେର ସାରା ଖୁସି ମିଳିବ। ନିଜକୁ ସଜେଇ ହେବା, ନିଜକୁ ଭଲ ପାଇବା, ଗୋଟେ ବହୁତ ସୁନ୍ଦର ସ୍ୱପ୍ନର ଦୁନିଆରେ ଆଜି ଆପଣ ରହିବେ। ଆପଣଙ୍କର ସ୍ୱପ୍ନର ସୀମା ରହିବନି ଆଜି। ଆଜି ବହୁତ ସ୍ୱପ୍ନ ମଧ୍ୟ ଦେଖିବେ। ବହୁତ ଭଲ ଭାବରେ ରେଷ୍ଟ କରିବା, ବହୁତ ଭଲ ଭାବରେ ବୁଲିବା, ଭଲ ଭାବରେ ସପିଂ କରିବା, ଭଲ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବା, ନିଜର ଗେଟଅପ୍କୁ ଦେଖିବା, ଏସବୁ ନିଜର, ସବୁ ନିଜର ଉପରେ ଆଜି ମାନେ ନିଜକୁ କେମିତି ମାନେ ପବ୍ଲିକରେ ରଖିବେ, ନିଜକୁ କେମିତି ଘରେ ରଖିବେ, ନିଜକୁ କେମିତି ମେଣ୍ଟେନ୍ କରିବେ। ଆଜି କସ୍ମେଟିକ୍ ଉପରେ ବହୁତ କିଣାକିଣି କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର ବିଜନେସ୍ ଉପରେ ଫୋକସ୍ କରିବେ, ନିଜର ହେଲ୍ଥ ଉପରେ ଫୋକସ୍ କରିବେ। ନିଜର ଲାଇଫଷ୍ଟାଇଲ୍, ନିଜର ହେଲ୍ଥ, ଏହା ଉପରେ ହିଁ ଆପଣଙ୍କର ସମୟ, ଏହା ଉପରେ ହିଁ ଆପଣଙ୍କର ଦିନ। ଏହିଭଳି ଭାବରେ ଆପଣଙ୍କର ସମୟ ଯିବ। ମାନେ ଆଜିର ସମୟଟା କେବଳ ଆପଣଙ୍କ ପାଇଁ। ବହୁତ ଭଲ କଥା, ନିଜ ପାଇଁ ସମୟ ଦେବା ବି ବହୁତ ଜରୁରୀ। ସେମିତି ରହିବ ଆଜି। ପ୍ରତ୍ୟେକ ସମସ୍ତେ ତାଙ୍କର ନିଜର ଦୁନିଆ ଭିତରେ ଆଜି ସେ ହଜିଯିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମୂତ୍ର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚାନ୍ତ ହେବେ। ଟାଇମ୍ ପୂର୍ବରୁ ଗାଡ଼ି ଜାଗାରେ ପହଞ୍ଚିଯିବେ, ନହେଲେ ଗାଡ଼ି ପାସ୍ କରିଯିବ, ଆପଣ ଯାଇପାରିବେନି। କୌଣସି ଏକ ଜିନିଷର ଲସ୍କୁ ଧରି ଚାଲନ୍ତୁ, କିଛି ବି ହେଇପାରେ। ଅର୍ଥ ଲସ୍ ହେଇପାରେ, ସମ୍ପର୍କର ଲସ୍ ହୋଇପାରେ, କୌଣସି ଜିନିଷକୁ ଆପଣ ଜାଣିଶୁଣି ଜିଦ୍ଦିରେ ହରେଇ ଦେଇପାରନ୍ତି। ଚୋରିର ସମ୍ଭାବନା ରହିଛି, ଜଳ ପ୍ରତି ବିପଦ ରହିଛି, ଖାଦ୍ୟର କଷ୍ଟ ରହିଛି। ମିଟିଂ ଠିକ୍ ଭାବରେ ହେବନି, ହଇରାଣ ହେବାକୁ ପଡ଼ିପାରେ, ପେନାଲ୍ଟି ଦେବାକୁ ପଡ଼ିପାରେ। ଗୁପ୍ତ ଶତ୍ରୁ ଅଧିକ ରହିବେ। ମନର ଇଚ୍ଛା ସବୁ ଯେ ପୂରଣ ହେବ ତାର କିଛି ମାନେ ନାହିଁ। ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ, ଡିଷ୍ଟର୍ବ ରହିବେ। ନିଜକୁ ଭଲ ପାଇବେ, ନିଜର କାର୍ଯ୍ୟ ଠିକ୍ ଭାବରେ କରିବେ। କୌଣସି ଜିନିଷ ଯେମିତି ଲସ୍ ନ ହୁଏ, ଧୋକା ନ ମିଳେ, ସେଥିପ୍ରତି ସତର୍କ ରହିବେ। ଏତେ ସହଜରେ ଆଜି କାହାକୁ ବିଶ୍ୱାସ କରିବେନି। ଆପଣଙ୍କୁ କିଏ ହଇରାଣ କରିଦେଇପାରନ୍ତି ଆଜି। ମନ ଅସ୍ଥିର ରହିବ, ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜ ମୁଣ୍ଡରେ 3ଟି ଲବଙ୍ଗ ବୁଲାଇ ରାସ୍ତାକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସିରେ ରହିବେ। ସାଙ୍ଗସାଥି ମାନଙ୍କ ସହିତ ସମୟ କଟିବ, ଭାଇ ଭଉଣୀଙ୍କ ଠାରୁ ଉପହାର ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା, କିଛି ନା କିଛି ଏକ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟର ସଫଳତା ଆପଣଙ୍କୁ ଢେର ଅଧିକ ମିଳିବ। ସମ୍ମାନ ଆଜି ଆପଣଙ୍କୁ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମଧ୍ୟ ରହିଛି। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ସମାଜ ସେବାର କାର୍ଯ୍ୟ କରିବେ। କୌଣସି ଜାଗାରେ କଥା ହେବେ, ମିଟିଂ ହେବ, ସବୁ ନିଜର କାର୍ଯ୍ୟକୁ ନେଇ। ଅଫିସ୍ ନ ଗଲେ ମଧ୍ୟ ଆପଣଙ୍କର କାର୍ଯ୍ୟ କ୍ଷେତ୍ରର କାର୍ଯ୍ୟ ଗୁଡ଼ାକ ସବୁ କରିବେ। ଘର କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ ଘରେ କରିବେ, କାହା ସହିତ କ'ଣ କଥା ହେବେ, ଆଗାମୀ ଦିନର ସବୁ ପ୍ଲାନିଂ କରିବେ, କେମିତି କ'ଣ କେଉଁ କଥା ହେବ ତାକୁ ସବୁ ପ୍ଲାନ୍ କରିବେ।
ପ୍ରତ୍ୟେକଟି ବିଜି କିନ୍ତୁ ଆପଣ ଆଜି ବହୁତ ରହିବେ। ଅଫିସ୍ ଯାଆନ୍ତୁ ନ ଯାଆନ୍ତୁ, ବିଜନେସ୍ ବହୁତ ଭଲ ରହିବ। ପାଠପଢ଼ା ଷ୍ଟୁଡେଣ୍ଟମାନଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବହୁତ ବିଜି ରହିବେ ଆଜି ଆପଣଙ୍କର କାର୍ଯ୍ୟରେ, ଆଉ ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ମଧ୍ୟ କରିପାରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମନ ବହୁତ ଅସ୍ଥିର ରହିବ। କେମିତି ଭାବରେ ଭଗବାନଙ୍କ ଦର୍ଶନ ହେବ, ମନଟା ବହୁତ ଅସ୍ଥିର ରହିବ। କେମିତି ଭାବରେ ସେବା କାର୍ଯ୍ୟ କରିବେ, କୌଣସି ଏକ ଶୁଭ କାର୍ଯ୍ୟ ପାଇଁ ଆପଣଙ୍କ ମନରେ ଅସ୍ଥିରତା ବଢ଼ି ଚାଲିବ। କୌଣସି ଏକ ଶୁଭ କାର୍ଯ୍ୟକୁ କିଭଳି ଭାବରେ ଆପଣ କରିବେ, ସେଥିରେ ଆପଣଙ୍କର ମନ ବହୁତ ଅଧିକ ଲାଗି ରହିବ। ଶୁଭ ଫଳ ଆପଣଙ୍କୁ ବହୁତ ମିଳିବ। ଭାଗ୍ୟର ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ବହୁତ ଆସିବ, ସଫଳତା ଆପଣ ବହୁତ ଅଧିକ ପାଇବେ, ସମ୍ମାନ ମଧ୍ୟ ମିଳିବ। ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କଷ୍ଟ ରହିଛି, ସମ୍ମାନରେ ବାଧା ଆସିବ, କେହି ଧୋକା ଦେଇପାରନ୍ତି, ବ୍ରେକଅପ୍ ହୋଇପାରେ ରିଲେସନସିପ୍ରେ, ଦାନ୍ତର ସମସ୍ୟା, ଛାତିର ସମସ୍ୟା ଦେଖାଦେଇପାରେ। ଅର୍ଥର ଖର୍ଚ୍ଚ ରହିଛି ଅଧିକ। ଯେଉଁ କାର୍ଯ୍ୟରେ ଯିବେ ଫେରିକି ଆସିପାରନ୍ତି। ପରିଶ୍ରମ ବହୁତ ଅଧିକ ରହିଛି, ଡିଷ୍ଟର୍ବ ରହିବେ, ସମ୍ମାନ ହାନି ହୋଇପାରେ, କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କର ବାଧା ଆସିବ, କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କର ସମ୍ମାନରେ ମଧ୍ୟ ବାଧା ଆସିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ବହୁତ ଭଲ ହେବ, ସମ୍ମାନ ଆପଣଙ୍କୁ ଭଲ ମିଳିବ, ବିବାହଘର ଫାଇନାଲ ହୋଇଯାଇପାରେ, ଶିକ୍ଷା କ୍ଷେତ୍ର ଭଲ ରହିବ। ଯିବା ଆସିବା ପାଇଁ ଯେଉଁ କଷ୍ଟ ଥିଲା ସେଇଟା ଠିକ୍ ହୋଇଯିବ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଭଲ ହେବ। ବହୁତ ଲୋକଙ୍କ ସହିତ ମିଶିବେ, ଚିହ୍ନିବେ, ଜାଣିବେ, ଆଗକୁ ବଢ଼ିବେ ବିଜନେସ୍ କ୍ଷେତ୍ରରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜଳଯାତ୍ରା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ପୀଡ଼ା ଅଧିକ ରହିଛି, ମନରେ ଚିନ୍ତା ବହୁତ ଅଧିକ ରହିବ, ବାଧା କିଛି ସୃଷ୍ଟି ହେବ, ପରିଶ୍ରମ ଅଧିକ ରହିବ, ସମ୍ମାନରେ ବାଧା ଆସିବ, କାର୍ଯ୍ୟର ବାଧା ମଧ୍ୟ ଆସିବ। କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଲିଗାଲ ସମସ୍ୟା, ଲୋନ୍ର ଚିନ୍ତା, ସ୍ୱାସ୍ଥ୍ୟର ସମସ୍ୟା, ହସ୍ପିଟାଲ ଯିବା, ବିବାଦୀୟ ପରିସ୍ଥିତି, ରିହାବ ସେଣ୍ଟରକୁ ଯିବା ବା କୌଣସି ବନ୍ଧନରୁ ଫ୍ରି ହେବାକୁ ଥିବ ଆଉ ଡେଟ୍ ଅଧିକ ବଢ଼ିଯିବା, ଏସବୁ ରହିବ। ବହୁତ ଯାହା ଉପରେ ବହୁତ ବିଶ୍ୱାସ କରିଥିଲେ ସେ ହୁଏତ ଧୋକା ବି ଦେଇପାରେ ଆଜି। ଗୁପ୍ତ ଶତ୍ରୁର ବୃଦ୍ଧି ହୋଇପାରେ, ମନ ଅସ୍ତବ୍ୟସ୍ତ ରହିବ, ଅସ୍ଥିରତା ବୃଦ୍ଧି ପାଇବ। ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ। କୌଣସି ବିବାଦ ଯେମିତି ନ ହେବ ସତର୍କ ରହିକି ରହିବେ ଆଜି। ସମୟ ଆପଣଙ୍କ ସାଥିରେ ନାହିଁ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଖୁସି ରହିବେ, ବହୁତ ସାରା କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। ବହୁତ ସାରା ସ୍ୱପ୍ନ ଦେଖିବେ, ସ୍ୱପ୍ନ ବି ସାକାର ହେବ। ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଅପରଚ୍ୟୁନିଟି ବହୁତ ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ମିଟିଂ ଭଲ ହେବ, ମୁଭି ଯିବେ, ସପିଂ ଭଲ କରିବେ, ଖୁସି ବହୁତ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।